ଚାରି ବୋତଲ ଭୋଡକା ଉପରେ ନବୀନ ବାବୁ କହୁଛନ୍ତି, ମାନେ ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଭାଷଣ ହେଇଯାଉଛି। ଦେଖନ୍ତୁ।
ଚାରି ବୋତଲ ଭୋଡକା ଥିଲା ମୋର ବିଜୁ ଯୁବ ବାହିନୀର ଟୋକା ସବୁ ତାକୁ ଟେକିକିରି ପିଇଦେଲା। ମୋ ନାଗି ବାଳ ରଖିଛନ୍ତି ଇଏ ସବୁ ଝାଡ଼ା ମାଟିଆ ଟାକୁଡ଼ି ଖିଆ ଗୁଡା ସବୁ ଚାରି ବୋତଲ ଭୋଡକା ସବୁ ଟେକି ଦେଲେ। ବିଜୁ ଯୁବ ବାହିନୀ ତମ କହୁ ଏଇଥର ଦେଖୁଛି ପରବର୍ତ୍ତୀ ଯୋଜନାରେ ଆପଣମାନଙ୍କ ପାଇଁ ପୁଣି ଥରେ ଚାରି ବୋତଲ ଭୋଡକା ଅଲଗା ରଖିବି, ବାଲ ଚୋଲା ମୁଁ ଦେବି ନାହିଁ କାହାକୁ।
ନମସ୍କାର, ମୁଁ ଶଙ୍କର ଓମ୍ ସରେନ, ନାଟକ ମଞ୍ଚର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ 2 ସପ୍ତାହ ପୂର୍ବରୁ ମୁଁ ଗୋଟେ ଭିଡିଓ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିଥିଲି ପୁଚୁକି ଗାଲି ଉପରେ। ଭାରତର ନା ଓଡ଼ିଶାର ପ୍ରସିଦ୍ଧ ଭଜନ ସିଙ୍ଗର ମାନେ ପୁଚୁକି ଗାଲି କେମିତି ଗାଉଥିଲେ, ଆଉ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମାନେ ପୁଚୁକି ଗାଲି କେମିତି ଗାଉଥିଲେ ତା ଉପରେ ଭିଡିଓଟି କରିଥିଲି ଏବଂ ଭିଡିଓଟି ଆପଣମାନଙ୍କର ବହୁତ ଭଲ ପାଇବା ମିଳିଛି, ବହୁତ ଭଲ ଭ୍ୟୁ ଯାଇଛି, ଆଉ ବହୁତ ଲୋକ ବି ଦେଖିଛନ୍ତି, ବହୁତ ଲୋକ ପ୍ରଶଂସା କରିଛନ୍ତି। ତେଣୁ ତା ଉପରେ ଆଜି ପାର୍ଟ 2 ବନଉଛି। ଆଜି ପୁଚୁକି ଗାଲି ନୁହେଁ, ଆଜି ଅଛି ହନି ସିଂଙ୍କ ପ୍ରିୟ, ମାନେ ହନି ସିଂଙ୍କର ଗୋଟେ ସୁନ୍ଦର ଗୀତ ଚାର ବୋଟଲ ଭୋଡକା। ଏ ଚାର ବୋଟଲ ଭୋଡକା ଉପରେ ଆଜି ଆମେ ବନେଇବା। ଚାର ବୋଟଲ ଭୋଡକାକୁ ବିଭିନ୍ନ ସିଙ୍ଗର ସବୁ କେମିତି ଗାଉଛନ୍ତି, ବିଭିନ୍ନ କଣ୍ଠଶିଳ୍ପୀ କେମିତି ଗାଉଛନ୍ତି ଆମେ ଆଜି ଦେଖିବା। ପ୍ରଥମେ ଆସୁଛନ୍ତି ଚାରଣ ରାମଦାସ, ସେ ଷ୍ଟାର୍ଟ କରିବେ ଚାର ବୋଟଲ ଭୋଡକା, ତାଙ୍କ ଟିପିକାଲ ଷ୍ଟାଇଲ। ଚାରି ବୋତଲ ଭୋଡକା ଥିଲା କୌଶଳା ତାକୁ ପିଇଦେଲା, ନା କେହି ତାକୁ ଟେକିଥିଲା, ନା କେହି ତାକୁ ଦେଖିଥିଲା। ବୋଲ ଆନନ୍ଦ କନ୍ଦ ଚାରି ବୋତଲ ଭଡକା କି ଜୟ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯୋଉମାନେ ନିଜର ଆତ୍ମାକୁ ପରମାତ୍ମା ସହିତ ମିଳେଇବାକୁ ଚାହୁଁଛନ୍ତି ସେମାନେ ଦୟାକରି ଚାରି ବୋତଲ ଭୋଡକା ପିଅନ୍ତୁ। ଭୋଡକା ଯଦି ନ ମିଳୁଛି ରମ ପିଅନ୍ତୁ, ରମ ଯଦି ନ ମିଳୁଛି ଆପଣ ବିୟର ପିଅନ୍ତୁ, ବିୟର ଯଦି ନ ମିଳୁଛି ହୁଇସ୍କି ପିଅନ୍ତୁ, ହୁଇସ୍କି ଯଦି ନ ମିଳୁଛି ଆପଣ ତାଡ଼ି ପିଅନ୍ତୁ, ଯଦି କିଛି ନ ମିଳୁଛି ଆପଣ ହାଣ୍ଡିଆ ପିଅନ୍ତୁ। ପିଇ ସାରିଲା ପରେ ଆପଣ ମୁଖ୍ୟ ପ୍ରାପ୍ତି ହେବେ। ଯେତେବେଳେ ଡ୍ରେନରେ କିଛି ଅଣ୍ଡାଳୁଥିବେ ସେତେବେଳେ ଆପଣଙ୍କ ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ମିଳନ ହେଇଯିବ। ବୋଲ ଆନନ୍ଦ କନ୍ଦ ଚାରି ବୋତଲ ଭୋଡକା କି ଜୟ। ଇଏ ଗଲେ ଆଜ୍ଞା ଚାରଣ ରାମଦାସ। ତାପରେ ଆସୁଛନ୍ତି ଭଜନ ସିଙ୍ଗର, ଭଜନ ଶ୍ରୀକ୍ଷେତ୍ର ଅରବିନ୍ଦ ମୁଦୁଲି, ସିଏ ଗାଇବେ ଚାରି ବୋତଲ ଭୋଡକା। କହିଲା ଚାରି ବୋତଲ ଭୋଡକା ଥିଲା, ଗାଁ ସରପଞ୍ଚ ତାକୁ ଅଧେ ପିଇଲା, ଦଉଥା ଚାଖଣା ଦଉଥା, ଟେକୁଥା ବୋତଲ ଟେକୁଥା, ଧେଇ ଦିନା ଦିନି ନା ଦିନି ନା ଦିନି ଦିନା ଦିନି ନା ଦିନି ନା ଦିନି ବୋତଲ ପିଇକି ନାଗିନି ନାଚୁଥା। ଚାରି ବୋତଲ ଭଡକା ଥିଲା, ଗାଁ ସରପଞ୍ଚ ତାକୁ ଅଧେ ପିଇଲା। ତ ମା ମରୁ ଇଏ କି ଗୀତରେ ଗଲା। ତାପରେ ଆସୁଛନ୍ତି କିଏ ନା ଅକ୍ଷୟ ମହାନ୍ତି, ଖୋକା ଭାଇ, ସିଏ ଗାଇବେ ଚାରି ବୋତଲ। ତାଙ୍କର ପୁରା ଟିପିକାଲ ଷ୍ଟାଇଲ, ଟିପିକାଲ ଭଏସ ଦେଖନ୍ତୁ, ସେ ପକଉଛନ୍ତି ଚାରି ବୋତଲ ଭୋଡକା, ସେ କେମିତି ଗାଉଛନ୍ତି। ଚାରି ବୋତଲ ଭଡକା ଥିଲା, ଦି ବୋତଲ କେ ପିଲା, ହୋ ନା ସେ ପେଗ କଲା, ନା ସେ ଚାଖଣା ଖାଇଲା, ନା ସେ କାହାକୁ ଦେଲା, ସବୁ ଏକା ପିଇଲା। ଚାରି ବୋତଲ ଭଡକା ଥିଲା। ଇଏ ଗଲେ ଚାରି ବୋତଲ ଭୋଡକା ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ପରେ ବର୍ତ୍ତମାନ ଭଲ ଭଜନ, ମାନେ ଯାହାଙ୍କର ଭଜନ ଘରେ ଘରେ ପରିଚିତ, ସିଏ ହଉଛନ୍ତି ୟୁଥ୍ ବା ୟଙ୍ଗ ସିଙ୍ଗର, ସିଏ ହଉଛନ୍ତି କୁମାର ବାପି। ସେ ଗାଉଛନ୍ତି ଚାରି ବୋତଲ ଭୋଡକା। ଚାରି ବୋତଲରେ ସବୁ ଭୋଡକା ଥିଲା, ସାନ ଶାଳୀ ମୋ ତାକୁ ସବୁ ପିଇଲା, ଶ୍ୱଶୁର ବାନ୍ତି କଲା, ଶଳା ବେହୋସ ହେଲା। ଶ୍ୱଶୁର ବାନ୍ତି କଲା, ଶଳା ବେହୋସ ହେଲା। ଶାଳୀ ମୋର ସବୁ ଚାଖଣା ଖାଇଲା, ଚାରି ବୋତଲରେ ସବୁ ଭଡକା ଥିଲା। ତାପରେ ଆସୁଛନ୍ତି ମାଧବ ଏ ମାଧବ ସିଙ୍ଗର ଅନୁପ ଜଲୋଟା, ସେ ଗାଇବେ ଚାରି ବୋତଲ ଭୋଡକା। ସେ କେମିତି ଗାଉଛନ୍ତି? ଚାରି ବୋତଲରେ ଭୋଡକା ଥିଲା, କୋଉ ଶ୍ୱଶୁର ପୁଅ ତାକୁ ପିଇଲା, ବୋତଲକୁ ମୋର କିଏ ଭାଙ୍ଗିଲା, ଚାଖଣା କିଏ ଖାଇଲା, ତା ମାମରୁ ବୋତଲ କିଏ ଭାଙ୍ଗିଲା। ଚାରି ବୋତଲରେ ଭଡକା ଥିଲା, କୋଉ ଶ୍ୱଶୁର ପୁଅ ତାକୁ ପିଇଲା, ବୋତଲକୁ ମୋର କିଏ ଭାଙ୍ଗିଲା, ଚାଖଣା କିଏ ଖାଇଲା। ଆଜ୍ଞା ଯାଆନ୍ତୁ, ଇଏ ହଉଛନ୍ତି ଗଲେ କିଏ, ଜଣକ ପରେ ଜଣେ ପାସ୍ କରିବେ ନା। ବର୍ତ୍ତମାନ ଗଲେ ଆମର ମାଧବ ଏ ମାଧବ ସିଙ୍ଗର ଅନୁପ ଜଲୋଟା। ତାପରେ ଶେଷରେ ଆସୁଛନ୍ତି ଶ୍ରୀମଦ ଜୀବନ ପଥ ଏ ମୋର ବଥ, ବଥ ଚିପି ଦେଲେ ରେବତୀ କାନ୍ତ। ମାନେ ଆସୁଛନ୍ତି ସାରଥୀ, ସିଏ ଚାରି ବୋତଲ ଭୋଡକା ଉପରେ ପ୍ରବଚନଟି ଦେବେ। ତାପରେ ଅଛନ୍ତି, ଇଏ ଶେଷ ନୁହନ୍ତି, ତାପରେ ନରେନ୍ଦ୍ର ମୋଦି ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସିଏ ବି ଚାରି ବୋତଲ ଉପରେ କିଛି କହିବେ, ଆମେ ବି ତାଙ୍କୁ ଶୁଣିବା। ଯିବା, ବର୍ତ୍ତମାନ ଆସୁଛନ୍ତି ଶ୍ରୀମଦ ସାରଥୀ। ମାନ୍ୟବର, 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 ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ତ ଶ୍ୱଶୁରକୁ ଦେଖ, ତ ଶାଶୁକୁ ଦେଖ, କେହି ଯଦି ନ ମିଳୁଛନ୍ତି ତାହେଲେ ପଶୁକୁ ଦେଖ। ମାନ୍ୟବର, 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 ଏ ଆତ୍ମା ଏ ପରମାତ୍ମା ସାଙ୍ଗରେ ମିଳିଯିବ ମାନ୍ୟବର, ମିଳିଯିବ। ସେତେବେଳେ ମିଳିବ ଯେତେବେଳେ ତମେ ଚାରି ବୋତଲ ଭଡକା ପିଇବ। ଚାରି ବୋତଲ ଭଡକା ଯଦି ନ ମିଳେ ତାହେଲେ ତମେ ରମ୍ ପିଇବ, ରମ୍ ଯଦି ନ ମିଳେ ତାହେଲେ ତମେ ତାଡ଼ି ପିଇବ, ତାଡ଼ି ଯଦି ନ ମିଳେ ତାହେଲେ ତମେ ହାଣ୍ଡିଆ ପିଇବ। ହାଣ୍ଡିଆର ମହତ୍ଵ ଜାଣିଛନ୍ତି ମାନ୍ୟବର? ଆପଣଙ୍କୁ ଯିଏ ହାଣ୍ଡିଆ ଦବ, ଆପଣଙ୍କୁ ସିଏ ଦି ପାଖୁଡା ରସୁଣ ଦବ, ଦିଟା କରାଣ୍ଡି ମାଛ ଭଜା ଦବ, କଳମ ଶାଗ ଟିକେ ଦବ। ତାକୁ ପିଇ ସାରିଲା ପରେ ଆପଣ ଯେତେବେଳେ ରାସ୍ତାରେ ଗଡ଼ିବେ, ଆପଣଙ୍କ ଉପରେ କୁକୁର ଯେତେବେଳେ ଫଡିଆ ଟେକି ଟେକିକି ମୁତିବ, ସେତେବେଳେ ଆପଣଙ୍କ ଆତ୍ମା ପରମାତ୍ମା ସାଙ୍ଗରେ ଲୀନ ହେଇଯିବ ମାନ୍ୟବର, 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 ଲୀନ ହେଇଯିବ। जो कहेगा मेरा वो मरेगा, जो कहेगा तेरा वो तरेगा। ମାନ୍ୟବର, ଜୀବନ ପଥ ଇଏ ମୋର ଭୋଡକା, ତାକୁ ପିଇଲେ ମିଳେ ମଲ୍ଲିକା। ଜୀବନ ପଥ ଇଏ ମୋର ଭୋଡକା, ତାକୁ ପିଇଲେ ମିଳେ ମଲ୍ଲିକା। ମାନ୍ୟବର, ମୋର ଏ ପ୍ରବଚନ ଥିଲା ଭୋଡକା ଉପରେ। ଆପଣମାନେ ଭୋଡକା ପିଅନ୍ତୁ ଏବଂ ମସ୍ତ ରହନ୍ତୁ।
ଚାର ବୋତଲ ଭୋଡକା ନେଇକି ଆସୁଛନ୍ତି ଭାରତୀୟ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେ ତ ଆକ୍ଚୁଆଲି ଗୀତ ଗାଇବାକୁ ବହୁତ ତାଙ୍କର ଇଚ୍ଛା, କିନ୍ତୁ ତାଙ୍କର ଭାଷଣ ହେଇଯାଉଛି, ସେ କଣ କରିବେ? Printing mistake, speaking mistake. ଦେଖିବା ନରେନ୍ଦ୍ର ମୋଦିର ଗୋଟେ ଟ୍ରାଏ କରିବା।
मित्रों, ये जो चार बोतल भोडका है, काम मेरा रोज का है, ना कोई मुझको रोके ना कोई मुझको टेके। मेरा भाई और बहनों, मैं आपसे पूछना चाहता हूं, 125 करोड़ देशवासी से मैं पूछना चाहता हूं,
ये जो 4 बोतल वोडका है, इसको पीना चाहिए कि नहीं पीना चाहिए था? पीना चाहिए कि नहीं पीना चाहिए था? लेकिन पिछले 70 सालों में कांग्रेस की सरकार ने एक भी बोतल नहीं पिया था मेरे भाई और बहनों, ससुर और दामादों, जीजा और सालियों और उसके घरवालियों, सब कान खोल कर सुन लो। ये जो 4 बोतल वोडका है, एक बार इसको पी लीजिए, 50 दिन के अंदर अंदर भारत स्वर्ग में परिवर्तित हो जाएगा और आप सब भारतवासी स्वर्गवासी बन जाएंगे।
ଚାର ବୋଟଲ ଭୋଡକା ଉପରେ ଉପଦେଶ ଦଉଛନ୍ତି ବାବା ରାମଦେବ।
अब ये करने से होता है, करने से होता है, बोलने से नहीं होता है। आप कपालभाति कीजिए, अनुलोम विलोम कीजिए, 4 बोतल भोडका पीजिए, शुद्ध पतंजलि युक्त देसी भोडका पीजिए, बाहर की मिलावट से दूर रहिए। आप अनुलोम विलोम कीजिए, करने से होता है, करने से होता है, बोलने से नहीं होता है।
ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।